ମହିଳା ଦିବସ ମହିଳାମାନଙ୍କର ତ୍ୟାଗ, ସେବା ଓ ବଳିଦାନର ଦିବସ। ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ବିଶ୍ୱ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ମହିଳାମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ମହିଳାମାନଙ୍କ ପାଇଁ ମଧ୍ୟ ସୁଯୋଗ ଏବଂ ଅଧିକାର ସମାନତାକୁ ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଏହି ଦିନ ପାଳନ କରାଯାଏ। ନିଜକୁ ଆତ୍ମନିର୍ଭର କରିବା ସହିତ ଏବେ ସେ ନିଜର ହକ୍ ଆଉ ନିଜ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ ବିଚାରି କାମ କରିଲାଣି। ଅବଳା ଆଉ ଦୁର୍ବଳା ମହିଳା ଏବେ ଶକ୍ତିର ସ୍ରୋତରେ ଆଉ ପ୍ରଗତିର ପଥରେ ଚାଲିବା ଶିଖିଲାଣି। ଏହି ମହାନ ଦିବସକୁ ସମ୍ମାନ ଜଣାଇ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପୁରୀ ପରିବାର 2 ଦିନ ଧରି ଏହି ଦିବସକୁ ପାଳନ କରୁଛି। ରକ୍ତଦାନ ଶିବିର ଓ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ପତଞ୍ଜଳି ଶ୍ରୀ ଜଗନ୍ନାଥ ପରିବାରର ଗୁରୁଜୀ ସଭାପତି ସୁରଚିତା ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥି ଓ ମହିଳା ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜରାଶ୍ରମର ମହିଳା ଅନ୍ତେବାସୀମାନଙ୍କୁ ସୂକ୍ଷ୍ମ ଯୋଗ ଦ୍ୱାରା କିପରି ଦିନଚର୍ଯ୍ୟାରେ ଖାଦ୍ୟ, ଜଳ, ନିଦ୍ରାକୁ ସଠିକ ରୂପରେ ଗ୍ରହଣ କରିବେ, ଉତ୍ତମ ମାନସିକତା ହିଁ ସୁସ୍ଥ ନିରାମୟ ଜୀବନର ଚାବିକାଠି ବୋଲି ଧାରଣା ଦେଇଥିଲେ। ଶେଷରେ ମହିଳା ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦିଷ୍ଟ ପୋଡ଼ପିଠାକୁ ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ବାସନ୍ତୀ ସାହୁ, ହରସ ରାଉତ, ପୂର୍ଣ୍ଣିମା ରଥ, ଭୁବନେଶ୍ୱରୀ ଭୂୟାଁ, ଦେବଯାନୀ ଦାସ, ସୁଷମା ବେହେରା, ପଙ୍କଜିନୀ ସାହୁ ସହଯୋଗ କରିଥିଲେ। ମମତା ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ମହିଳା ଦିବସ ଆମର ମହାଶିବରାତ୍ରି ହେଉଥିବାରୁ ଆମେ ତା ପୂର୍ବରୁ କାର୍ଯ୍ୟକ୍ରମ ରଖିବୁ ବୋଲି ଭାବିକି କାଲି ଆମେ ମହିଳାମାନଙ୍କୁ ନେଇ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ତ ପ୍ରତିବର୍ଷ ଆମର ଯେହେତୁ ଯୋଗ ଶିବିର ହୁଏ ପତଞ୍ଜଳି ଜଗନ୍ନାଥ ପରିବାର ସହିତ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନେ ହଁ କରିଥିଲେ ଆଉ କାର୍ଯ୍ୟକ୍ରମ ଆଜି ଆମ ଅନୁଷ୍ଠାନରେ ବର୍ତ୍ତମାନ ଚାଲିଛି।
କାଲି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା ଆଉ ଆଜିର ଯେଉଁ ଯୋଗ ଆସନ ଚାଲିଛି, ତ ୟା ଉପରେ ଆପଣ କ'ଣ କହିବେ?
କାଲି ଆମେ 50 ୟୁନିଟ୍ ରକ୍ତ ପାଇଁକା ଆମେ ରଖିଥିଲୁ ବ୍ୟବସ୍ଥା, କିନ୍ତୁ ଯେହେତୁ ୱାକିଂ ଡେ ପଡ଼ିଗଲା, ଆମର ପ୍ରଥମ ଥର ଆମ ନିଜ ବ୍ୟାନରରେ କରୁଥିଲୁ, 34 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା। ୱାକିଂ ଡେ ହେଇକି ମଧ୍ୟ ବହୁତ ଖୁସି ଲାଗିଥିଲା। ଖଡ଼ିପଦା ଆମେ ସଦର ଭିତରେ କାହାକୁ ଚିହ୍ନିନୁ ଜାଣିନୁ, ଏଠି ଲୋକ ଆସିକି ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ମହିଳାମାନେ ମହିଳା ଦିବସ ଉପଲକ୍ଷେ ଜଣେ ମହିଳା ହେଇକି ସେ ଯିଏ ଯାହା ବି ଚାହିଁବ ଗୋଟେ ପଜିଟିଭ୍ ୱେରେ, କାଲି ବି କହିଥିଲି, ସେ ନିଜେ କରିପାରିବ। ଆଉ ତା'ର ଉଜ୍ଜଳ ଦୃଷ୍ଟାନ୍ତ ମୁଁ ନିଜେ ଆଉ ସମସ୍ତଙ୍କୁ ଏଠି ଯେଉଁମାନେ ସେ ସହଯୋଗ ବି କରନ୍ତି ପ୍ରାୟ ମହିଳା। ଆଜି ପତଞ୍ଜଳି ପରିବାର ଯେଉଁ ମହିଳା ମାନେ ଆସିକି ଏଠି ସହଯୋଗ କରିଛନ୍ତି, ସେଠି ସେମାନଙ୍କୁ ଧନ୍ୟବାଦ ଜଣାଉଛି।